ବିଭୂତି ଜେନା ହିଁ ପୀତବାସ ପଣ୍ଡାଙ୍କର ହତ୍ୟା କରିଥିବା ପ୍ରମୁଖ ବ୍ୟକ୍ତି ବୋଲି ନିଜେ ତାଙ୍କ ଦଳର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଡମ୍ବୁରୁ ରେଡ୍ଡି, ଏନ୍ ଡମ୍ବୁରୁ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି। ପୁରା ଗଞ୍ଜାମ ଜିଲ୍ଲାରେ, ପୁରା ଓଡ଼ିଶାରେ, ପୁରା ବ୍ରହ୍ମପୁରରେ ମନ୍ତ୍ରୀଙ୍କର ହିଁ ପ୍ରମୁଖ ଇନଭଲଭମେଣ୍ଟ ଅଛି ବୋଲି ସାଧାରଣ ଭିତରେ ଚର୍ଚ୍ଚା ହେଲା ବେଳେ ଗୋଟେ ନୂଆ ଷ୍ଟୋରି ତିଆରି କରିବା ପାଇଁ ସେଠି ସରବଣ ବିବେକ ଅପଚେଷ୍ଟା କରିଛନ୍ତି। ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ ଯେତେ ବଡ଼ ପ୍ଲଟ୍ ହେଇନଥିଲା, ସତ୍ୟକୁ ଲୁଚେଇବା ପାଇଁ ତାଠୁ ବଡ଼ ପ୍ଲଟ୍ ଆଜି ସରବଣ ବିବେକ, ଗଞ୍ଜାମ ପୋଲିସ, ଓଡ଼ିଶାର ପୋଲିସ ଆଜି ଅପଚେଷ୍ଟା କରିଛନ୍ତି ଓଡ଼ିଶାର ଲୋକଙ୍କ ଆଗରେ ଥୋଇବା ପାଇଁ। ବିକ୍ରମ ବାବୁ ବିଭୂତି ଜେନାଙ୍କର ବିରୋଧୀ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର ଗୋପାଳପୁରରେ। ମନ୍ତ୍ରୀଙ୍କୁ ପୁରା ସିନ୍ରୁ ହଟେଇବା ପାଇଁ ଏ କଥା ବିକ୍ରମ ବାବୁଙ୍କ ନାଁରେ ଏଇଟା ଆକ୍ୟୁଜ କରାଯାଇଛି। ପୋଲିସ ଯେଉଁଭଳି ଭାବରେ ଘଟଣାମାନ କରୁଛି, ପୋଲିସ ଯେଉଁଭଳି ଭାବରେ ଟିକିଏ ବି ତିଳମାତ୍ର ଭୟ କରୁନାହିଁ ଗୋଟେ ପଲିଟିକାଲ ପର୍ସନାଲିଟିର ଇମେଜକୁ ଟାର୍ନିଶ କରିବା ପାଇଁ, କ୍ଷତ କରିବା ପାଇଁ, ୟାଠୁ ନିନ୍ଦାର କଥା କିଛି ହେଇନପାରେ। କାହାର କାହା ସହିତ ରାଜନୈତିକ ବିରୋଧ ଅଛି, କାହାର କାହା ସହିତ ରାଜନୈତିକ ଶତ୍ରୁତା ଅଛି, ତାର ମାନେ ଆପଣ ସିଧାସଳଖ ତାକୁ ମର୍ଡର ଆକ୍ୟୁଜିସନ ଦେଇଦେବେ। A political opponent does not become a political murderer. କିନ୍ତୁ ଯେଉଁଭଳି ଏଇ ଘଟଣାକୁ ପୋଲିସ ହିଁ ମିସଡାଇରେକ୍ଟ କରୁଛି, ପୋଲିସ ହିଁ ନୂଆ ନୂଆ ପ୍ଲଟ୍ ତିଆରି କରୁଛି, ମୂଳ ପ୍ଲଟ୍କୁ ଛାଡ଼ିକିରି ନିଜର ନୂଆ ଡିଜାଇନ୍ଡ ପ୍ଲଟ୍କୁ ବିଜୁ ଜନତା ଦଳ ବିରୋଧ କରୁଛି। ବିକ୍ରମ ବାବୁଙ୍କର ଉପରେ ଆକ୍ୟୁଜିସନ କେବଳ ବିଜୁ ଜନତା ଦଳର ଜିଲ୍ଲାର ସଭାପତିଙ୍କ ଉପରେ ନୁହଁ, ଏ ଆକ୍ୟୁଜିସନ ସାଧାରଣ ଜନତାଙ୍କ ଭିତରେ ଜଣାଉଛି ଯେ ପୋଲିସ କିଛି ବି କରିପାରେ, ପୋଲିସ ସବୁଠୁ ବଡ଼ ଗୁଣ୍ଡା, ପୋଲିସ ସବୁଠୁ ବଡ଼ ପ୍ଲଟ୍ ମେକର। ସବୁଠୁ ବଡ଼ କୌତୁହଳ କଥା, ସବୁଠୁ ଇଣ୍ଟରେଷ୍ଟିଂ ଟର୍ନ ଆପଣମାନେ ସମସ୍ତେ ଜାଣିବା ଦରକାର, ପୀତବାସ ପଣ୍ଡାଙ୍କର ହତ୍ୟା ମାମଲା ସହିତ ଆଜିକାର ବ୍ରହ୍ମପୁରର ବିଜେପି ଏମଏଲଏ କେ ଅନିଲ କୁମାରଙ୍କର ହାଇକୋର୍ଟରେ ହେଇଥିବା କେସ୍, ତାଙ୍କ ବିରୋଧରେ ଗୋଟେ ପିଟିସନ, ଇଲେକ୍ସନ ପିଟିସନ ଦାୟର ହେଇଛି ଯେ ସେ ତଥ୍ୟ ଲୁଚେଇଛନ୍ତି। ବହୁ ଇଲେକ୍ସନ ପିଟିସନ ବହୁ ଲୋକ ଦାୟର କରିଛନ୍ତି ବିଭିନ୍ନ ଜାଗାରେ, ତାଙ୍କ ନାଁରେ ବି ହେଇଛି। ସେଇ ଇଲେକ୍ସନ ପିଟିସନରେ ନିଜେ ଏସପି କହୁଛନ୍ତି, ମାଟିଆ ଡ୍ରେସ୍ ପିନ୍ଧିଥିବା ଜଣେ ପୋଲିସ ବର୍ଦ୍ଦି ପିନ୍ଧିଥିବା ପଲିଟିକାଲ ଭାଷା ଆଜି କହିଲେ। କ'ଣ କହିଲେ? ଯେ ଯୋଉ ପିଟିସନ ସେଠି ଦାୟର ହେଇଛି, ସେ ପିଟିସନରେ କେ ଅନିଲ କୁମାର ହାରି ଯାଇପାରନ୍ତି, ତାଙ୍କର କେସ୍ ଦୁର୍ବଳ ଅଛି। ସେଇ କେସ୍ ହାରିଲେ ସେଇ କେସ୍ର ସମସ୍ତ ଖର୍ଚ୍ଚ କୁଆଡ଼େ ବିକ୍ରମ ବାବୁ ଏବଂ ପୂର୍ବତନ ମେୟର ଯାହାକୁ ଆଜି ଆରେଷ୍ଟ କରିଛନ୍ତି ସିଏ କରୁଛନ୍ତି। ଯଦି ସେ କେସ୍ ଜିତନ୍ତି, କେ ଅନିଲ ହାରିଯାଆନ୍ତି, ତାହେଲେ ବିକ୍ରମ ବାବୁ ଏମଏଲଏ ହେବେ ଏବଂ ପୂର୍ବତନ ମେୟର ମେୟର ହେବେ। ଏ କଥା ଏଇ ଦି ଜଣଙ୍କ ଭିତରେ କଥାବାର୍ତ୍ତା ହେଲା ବୋଲି ଏ କଥା ଆଜି ଏସପି କହିଲେ। ଆପଣମାନେ ବୁଝିପାରୁନଥିବେ ତାର ତଥ୍ୟ, ତାର ରିଲେସନସିପ ୟାର କ'ଣ, ଆମେ ବି ବୁଝିପାରୁନୁ। ତାକୁ ପୀତବାସ ପଣ୍ଡାର ହତ୍ୟା ସହିତ କିଭଳି ଭାବରେ ଲିଙ୍କ?